ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ପ୍ରଥମ ଯୋହନ ତାର 2 ଅଧ୍ୟାୟ ତାର 15 ପଦ। ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କର ପ୍ରେମ ତାଠାରେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣ କାହାକୁ ପ୍ରେମ କରୁଅଛନ୍ତି? ଆଜି ଜଗତରେ ମନୁଷ୍ୟ ଘରକୁ, ଗାଡ଼ିକୁ, ସୁନା ରୂପା ଓ ବିଭିନ୍ନ ବିଷୟକୁ ପ୍ରେମ କରି ବୁଲୁଅଛି। କିଏ ତ ପୁଅକୁ, କିଏ ତ ଝିଅକୁ ଓ ସଂସାରରେ ଥିବା ପ୍ରତ୍ୟେକ ବିଷୟକୁ ଆଜି ମନୁଷ୍ୟ ପ୍ରେମ କରି ବୁଲୁଅଛି। ମାତ୍ର ବାକ୍ୟ କହେ, ଯେ ସଂସାରକୁ ପ୍ରେମ କରେ, ପିତାଙ୍କର ପ୍ରେମ ତାଠାରେ ନାହିଁ। ଏଥିପାଇଁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାକ୍ୟ କହେ ଆପଣ ସଦାପ୍ରଭୁଙ୍କୁ ପ୍ରେମ କରନ୍ତୁ। ଆପଣଙ୍କୁ ସୃଷ୍ଟି କରିଥିବା ପରମେଶ୍ୱରଙ୍କୁ ଆପଣ ପ୍ରେମ କରନ୍ତୁ। ଆପଣ ପ୍ରଭୁଙ୍କୁ କେମିତି ପ୍ରେମ କରିବେ? ମୋର ପ୍ରିୟମାନେ, ଆମେ ଗୋଟେ ବାକ୍ୟକୁ ପଢ଼ିବା, ଯାହା ଲିଖିତ ଅଛି ମାର୍କ ଲିଖିତ ସୁସମାଚାର ତାର 12 ଅଧ୍ୟାୟ ତାର 30 ପଦ। ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣା ସମସ୍ତ ମନ, ଆପଣା ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ସହିତ ଆମେ ସଦାପ୍ରଭୁଙ୍କୁ ପ୍ରେମ କରିବା ପାଇଁ ପଡ଼ିବ। କାହିଁକିନା ସେଇ ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ନିଜର ଜୀବନକୁ ସେ ଆମମାନଙ୍କ ନିମନ୍ତେ ବଳିଦାନ କରିଦେଇଅଛନ୍ତି। ଏଥିପାଇଁ ସେ ପ୍ରେମ ବଦଳରେ ସେ ପ୍ରେମ ହିଁ ଚାହୁଁଅଛନ୍ତି। ସେ ଆପଣଙ୍କ ଠାରୁ ଆଉ କିଛି ଚାହୁଁନାହାନ୍ତି ମୋର ପ୍ରିୟମାନେ, ସେ ପ୍ରେମକୁ ହିଁ ଚାହୁଁଛନ୍ତି। ଏଥିପାଇଁ ଆପଣା ମନ, ଆପଣା ପ୍ରାଣ, ଆପଣା ଅନ୍ତଃକରଣ ସହିତ ଆମେ ପ୍ରଭୁଙ୍କୁ ପ୍ରେମ କରିବା, ଜଗତକୁ ପ୍ରେମ କରିବା ନାହିଁ। ଯେଉଁ ବ୍ୟକ୍ତି, ଯେଉଁ ମନୁଷ୍ୟ ଜଗତକୁ ପ୍ରେମ କରେ, ଈଶ୍ୱରଙ୍କର ପ୍ରେମ ତାଠାରେ ନାହିଁ। ମୋର ପ୍ରିୟମାନେ, ଆଜି ଦିନଠାରୁ ଆପଣା ମନ, ଆପଣା ପ୍ରାଣ, ଆପଣା ଅନ୍ତଃକରଣ ସହିତ ଆମର ସୃଷ୍ଟିକର୍ତ୍ତା ସେଇ ସଦାପ୍ରଭୁଙ୍କୁ ଆମେ ପ୍ରେମ କରିବା, ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରେମ କରିବା ଆଉ ତାଙ୍କର ପଛରେ ଚାଲିବା, ତାଙ୍କର ଆଜ୍ଞାକୁ ମାନିବା। ପ୍ରଭୁ ଏଇ ବାକ୍ୟ ଦେଇ ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.